ଜିଲ୍ଲାରେ ଆଦାୟ ହେଉଛି ପ୍ରଚୁର ପରିମାଣର ପଣସ। ପାଚିବା ଅପେକ୍ଷା ବଜାରରେ କଷି ପଣସର ଅଧିକ ଚାହିଦା ରହିଛି। ଜିଲ୍ଲାର ଗୁମା, ସେରଙ୍ଗ, ଜିରାଙ୍ଗ, ରାୟଗଡ଼, ନୂଆଗଡ଼, ଆର୍ ଉଦୟଗିରି, ମୋହନା ଆଦି ଅଞ୍ଚଳରୁ ପଣସ ଆଦାୟ କରି ଟ୍ରକ୍ ଟ୍ରକ୍ ପଣସ ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ ହେଉଛି। ଡିସେମ୍ବର ମାସଠାରୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଏହି କୃଷି ଉତ୍ପାଦନ ହେଉଥିବା ବେଳେ ଏହାକୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି ଚାଷୀ ଓ ଏହାର ବ୍ୟବସାୟ କରି ଲାଭବାନ ହେଉଛନ୍ତି ବ୍ୟବସାୟୀ। ବଜାରରେ ଏହାର ଦାମ ଆରମ୍ଭ ସମୟରେ କିଲୋ ପ୍ରତି 30ରୁ 40 ଟଙ୍କା, ପରେ ଏହା କମି 20ରୁ 15 ଟଙ୍କା ଦର ରହିଥାଏ। କହିବାକୁ ଗଲେ ଏହି ଋତୁରେ ଚାଷୀଙ୍କୁ ଭଲ ରୋଜଗାର ଯୋଗାଉଛି ପଣସ। ତେବେ ଭଣ୍ଡାରର ସୁବିଧା ନଥିବାରୁ ଦୀର୍ଘ ଦିନ ଧରି ଏହି ବ୍ୟବସାୟ କରାଯାଇ ପାରୁନଥିବା କହିଛନ୍ତି ବ୍ୟବସାୟୀ।
ଆମର ଯେଉଁ ପଣସ ହେଉଛି, ମାନେ ଆଦାୟ ହେଉଛି, କିନ୍ତୁ ଯଥାର୍ଥ ଭାବେ ମାର୍କେଟ ହେଇପାରୁନାହିଁ। ଅନେକ ଦୂର ଦୂରାନ୍ତରୁ ଆସିକି ଲୋକମାନେ କିଣିକିରି ଆଉ ବିହାର, ମଧ୍ୟପ୍ରଦେଶ ଏମିତି ସବୁ କିଣିକି ନେଉଛନ୍ତି। ପଣସ ବିକିବା ଦ୍ୱାରା ଯେଉଁମାନେ ଆଣୁଛନ୍ତି, ବିକୁଛନ୍ତି, ପୁଣି ନେବା ଲୋକ ମଧ୍ୟ ଭଲ ସେମାନେ ପଇସା ପାଉଛନ୍ତି ଆଜ୍ଞା। ପଣସ ଗୋଟେ ଆଜିକାଲି ପାଇଁ ଲୋକମାନଙ୍କର ଗୋଟେ ବ୍ୟବସାୟ ଚାଲିଛି, ଭଲ ବ୍ୟବସାୟ। ପ୍ରାୟ 3 ମାସ ପର୍ଯ୍ୟନ୍ତ ଏଇ କିଣା ବିକା, ହଁ, ବହୁତ ପରିମାଣରେ ଆଦାୟ ହୁଏ। ଆର ଦର 30 ଟଙ୍କାରୁ 10 ଟଙ୍କା ପର୍ଯ୍ୟନ୍ତ, 30 ଟଙ୍କା ହୁଏ। ଆସ୍ତେ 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 ଯେତେବେଳେ ଆଉ କମିକି ବି ଆସେ, 15-20 ଟଙ୍କା ପର୍ଯ୍ୟନ୍ତ ଆସେ। ଜଣେ ଜଣେ ଗଛ ଅନୁସାରେ ଯାହାର ଯେତିକି ଗଛ ଥିବ ସେ ସେତିକି ଲାଭ ହେବ। ଆଉ ଗତ ଦିନମାନଙ୍କରେ ଯେଉଁ ତିତିଲି ହୁଡ଼ୁ ହେଲା ଆଉ ସେ ସବୁରେ ଗଛ ସବୁ ନଷ୍ଟ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଅଳ୍ପ ଗଛ ଅଛି, ତଦ୍ୱାରା ମଧ୍ୟ କିଛି ଲୋକମାନେ ଉପକୃତ ହେଇପାରୁଛନ୍ତି ବିକିକି ନିଜ ନିଜର ଜୀବିକା ଅର୍ଜନ ପାଇଁ।
ବାହାଘର ଭୋଜିଠାରୁ ଆରମ୍ଭ କରି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ପଣସରୁ ତିଆରି ବିଭିନ୍ନ ପ୍ରକାରର ଖାଦ୍ୟର ଯଥେଷ୍ଟ ଚାହିଦା ରହିଛି। ଜିଲ୍ଲାରେ ଯଥେଷ୍ଟ ପରିମାଣର କଞ୍ଚା ପଣସ ଆଦାୟ ହୋଇ ରାଜ୍ୟ ବାହାରକୁ ରପ୍ତାନୀ ହେଉଛି। ପ୍ରାୟ 2ରୁ 3 ମାସ ଧରି ଏହି କାରବାର ଚାଲେ। ଋତୁ ମୁତାବକ ବ୍ୟବସାୟ ଭାବେ ପରିଚିତ ହୋଇଆସିଛି। ଉଦ୍ୟାନ ବିଭାଗର ତଥ୍ୟ ଅନୁଯାୟୀ ଜିଲ୍ଲାରେ ମୋଟ 220 ହେକ୍ଟର ଏରିଆରେ ପ୍ରାୟ 14,000 ମେଟ୍ରିକ୍ ଟନ୍ ପଣସ ଆଦାୟ ହେଉଛି। କିନ୍ତୁ ପାହାଡ଼ିଆ ଅଞ୍ଚଳରେ ଆକଳନରୁ ଅଧିକ ପରିମାଣରେ ଗଛ ରହିଛି ଏବଂ ବହୁ ପରିମାଣରେ ପଣସ ଉତ୍ପାଦନ ହେଉଥିବା କହିଛନ୍ତି ଜିଲ୍ଲା ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ। କିନ୍ତୁ ଶୀତଳ ଗଜେନ୍ଦ୍ର କିମ୍ବା ଗୋଦାମର ବ୍ୟବସ୍ଥା କଲେ ଅଧିକ ଲାଭବାନ ହୋଇପାରନ୍ତେ ଚାଷୀ ଓ ବ୍ୟବସାୟୀ।
ଏ ବର୍ଷ ବହୁତ ଲୋକ କଞ୍ଚା ପଣସ ବିକିବା ପାଇଁ ବ୍ୟବସ୍ଥା କରାହେଇଛି, କରିଛନ୍ତି ସବୁ, ଯେଉଁଥିପାଇଁ କି ଯେଉଁ ପଣସ ଗୁଡ଼ାକ ବର୍ତ୍ତମାନ ଆପଣଙ୍କର ଯାଉଛି, ଦିଲ୍ଲୀ ଯାଉଛି, ଲକ୍ଷ୍ନୌ ଯାଉଛି, କାନପୁର ଯାଉଛି, ପାଟନା ଯାଉଛି, ରାୟପୁର ଯାଉଛି, ଆମର ୱେଷ୍ଟବେଙ୍ଗଲ ଯାଉଛି, ଭୁବନେଶ୍ୱର ଯାଉଛି, ଏମିତି ବିଭିନ୍ନ ଜାଗାକୁ ଯାଉଛି। ପାଖାପାଖି ପ୍ରତିଦିନ ବର୍ତ୍ତମାନ ଅବସ୍ଥାରେ ପାଖାପାଖି 30ରୁ 40ଟା ଟ୍ରିପ୍ ପ୍ରତ୍ୟେକ ଦିନ ଯାଉଛି ବର୍ତ୍ତମାନ, ଯେଉଁଟାକି ଆଗରୁ ମାନେ କମ୍ ଟିକେ ଥିଲା। ବର୍ତ୍ତମାନ ମଧ୍ୟ ପ୍ରାଇସ୍ ଭଲ ଅଛି। ଗୋଟେ ଗୋଟେ କେଜି ଟା ବର୍ତ୍ତମାନ ପାଖାପାଖି 13 ଟଙ୍କା, 12 ଟଙ୍କା ଏମିତି କେଜି ଯାଉଛି। ଆଉ ଏଇଟା ବର୍ତ୍ତମାନ ଗୋଟେ ଭଲ ବ୍ୟବସାୟ ପରିଣତ ହେଇଛି। ଗଲା ବର୍ଷ ପାଖାପାଖି ଏଥିରୁ 7-8 ଜଣ ଲୋକ ଟୋଟାଲ ବ୍ୟବସାୟ କରୁଥିବା ବେଳେ ବର୍ତ୍ତମାନ ପାଖାପାଖି 40 ଜଣ ପାଖାପାଖି ଲୋକ ଏଠି ବ୍ୟବସାୟ କରୁଛନ୍ତି। ଆଉ ଏଠି ଆପଣଙ୍କର ଯେଉଁ ପରିସଂଖ୍ୟାନ ଅନୁସାରେ ଯେଉଁ ପାଖାପାଖି 220 ହେକ୍ଟର ଏଠି ପଣସ ଗଛ ରହିଛି, କିନ୍ତୁ ଆକ୍ଚୁଆଲି ଆମେ ଦେଖିଲା ବେଳକୁ ଯେଉଁ ଜଙ୍ଗଲରେ ଯେଉଁ ଗଛ, ତାକୁ ଯଦି ଆମେ ହିସାବ କରିବା, ପାଖାପାଖି 400ରୁ 500 ହେକ୍ଟର ପର୍ଯ୍ୟନ୍ତ ମାନେ ଗଛ ସଂଖ୍ୟାକୁ ନେଲେ ପାଖାପାଖି ଥିବା ପରି ଜଣାପଡ଼ୁଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,